24 ନିର୍ବାଚନରେ ଖୋର୍ଦ୍ଧା ବିଧାନସଭା ଆସନ ହାତେଇବ କିଏ? ମଇଦାନରେ ତିନି ପ୍ରମୁଖ ଦଳ ସମେତ ମୋଟ 10 ଜଣ ପ୍ରାର୍ଥୀ। 2019ର ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ରଙ୍କ ବଦଳରେ 14ରେ ବିଜେଡି ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କୁ ଭରସା କରିଛି। ବିଜେପି ଏଥର ନୂଆ ପ୍ରାର୍ଥୀ ଭାବେ ପ୍ରଶାନ୍ତ କୁମାର ଜଗଦେବଙ୍କୁ ମଇଦାନକୁ ଓହ୍ଲାଇଛି। ବିଜେପି ଛାଡ଼ି ପୁଣି କଂଗ୍ରେସ ଯୋଗ ଦେଇଥିବା ସୋନାଲି ସାହୁଙ୍କୁ କଂଗ୍ରେସ ଏବେ ଭରସା କରିଛି। ତାହେଲେ ଏଥର ଲୋକେ କାହାକୁ ଭରସା କରିବେ ଦେଖନ୍ତୁ। ଏଥର କାହାର ହେବ ଖୋର୍ଦ୍ଧା? ମଇଦାନରେ 10 ପ୍ରାର୍ଥୀଙ୍କ ମଧ୍ୟରେ ଟକ୍କର, କାହାକୁ ଭରସାଯୋଗ୍ୟ ପ୍ରତିନିଧି ବାଛିବେ ଭୋଟର? 24 ନିର୍ବାଚନରେ ଖୋର୍ଦ୍ଧା ବିଧାନସଭା ଆସନ ହାତେଇବ କିଏ? ମଇଦାନରେ ତିନି ପ୍ରମୁଖ ଦଳ ସମେତ ମୋଟ 10 ଜଣ ପ୍ରାର୍ଥୀ, ଟକ୍କର ମଧ୍ୟ ଜୋରଦାର ହେଉଛି। ତେବେ ବିଜେଡି ଏଥର 2019ର ଖୋର୍ଦ୍ଧା ବିଧାୟକ ଜ୍ୟୋତିରିନ୍ଦ୍ରନାଥ ମିତ୍ରଙ୍କ ବଦଳରେ 2014ର ବିଜେଡି ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କୁ ଭରସା କରିଛି। ବିଜେଡି ଦଳୀୟ କର୍ମୀ ଓ ନେତାଙ୍କ ସହ ମିଶି ପ୍ରଚାର ଜୋରଦାର କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶକୁ ପାଥେୟ କରି ଏଥର ବିଜୟ ଲକ୍ଷ୍ୟରେ ରହିଛନ୍ତି ରାଜେନ୍ଦ୍ର। ବିଜେପି ଏଥର ନୂଆ ପ୍ରାର୍ଥୀ ଭାବେ ପ୍ରଶାନ୍ତ ଜଗଦେବଙ୍କୁ ମଇଦାନକୁ ଓହ୍ଲାଇଛି। ପ୍ରଶାନ୍ତ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଖୋର୍ଦ୍ଧାରୁ ତାଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ 2019ର ବିଜେପି ବିଧାୟକ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ ଏଥର ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଜେପି ଛାଡ଼ି ପୁଣି କଂଗ୍ରେସରେ ଯୋଗ ଦେଇଥିବା ସୋନାଲି ସାହୁଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ସିପିଆଇଏମ୍ରୁ ଗିରୀଶ ଚନ୍ଦ୍ର ମହାରଣା ପ୍ରାର୍ଥୀ ହୋଇଛନ୍ତି।
ନିର୍ବାଚନ ମଇଦାନରେ ନେତାମାନଙ୍କର ରଣକୌଶଳ ଜାରି ରହିଛି। ଏସବୁ ଭିତରେ ଖୋର୍ଦ୍ଧାଗଡ଼ ହାତେଇବା ନେଇ କେଉଁ ନେତାଙ୍କର ପଲ୍ଲା ଭାରି ରହୁଛି ଏବଂ କେଉଁ ନେତାଙ୍କୁ ଜନତା ଜନାର୍ଦ୍ଦନ ସମର୍ଥନ କରି ସୁନାମୁକୁଟ ପିନ୍ଧାଉଛନ୍ତି, ତାହା ଉପରେ ରହିବା ଆମ ନଜର।
ଭୋଟରମାନଙ୍କୁ ନିଜ ସପକ୍ଷରେ ନେବାକୁ କେବଳ ତିନି ଦଳର ପ୍ରାର୍ଥୀ ନୁହନ୍ତି, ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଜୋରଦାର ପ୍ରୟାସ ଜାରି ରଖିଛନ୍ତି। ତେବେ ଆସନ୍ତା 25 ତାରିଖରେ କାହା ମୁଣ୍ଡରେ ସୁନା କଳସ ଢାଳିବେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସଚେତନ ଭୋଟର, ତାପରେ ରହିଛି ନଜର। ଖୋର୍ଦ୍ଧାର ଲୋହିତ ମହାପାତ୍ର, ନ୍ୟୁଜ୍ 7।